ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡିଶା ପଶ୍ଚିମ ସଂଘ ଶିକ୍ଷାବର୍ଗ ସମାପନ ଉତ୍ସବ ଆୟୋଜିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂଘ ଶିକ୍ଷାବର୍ଗର ସମାପନ ଉତ୍ସବ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ଶିକ୍ଷାବର୍ଗରେ 191 ସ୍ଥାନରୁ 270 ଜଣ ଶିକ୍ଷାର୍ଥୀ, ପ୍ରଶିକ୍ଷଣ ଦେବା ନିମନ୍ତେ 36 ଜଣ ଶିକ୍ଷକ, ବ୍ୟବସ୍ଥା ପାଇଁ 50 ଜଣ ପ୍ରବନ୍ଧକ, ମୋଟ 356 ଜଣ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ 68 ଜଣ ଉଚ୍ଚ ବିଦ୍ୟାଳୟର ଛାତ୍ର, 89 ଜଣ ମହାବିଦ୍ୟାଳୟର ଛାତ୍ର, 52 ଜଣ ସ୍ନାତକ, 7 ଜଣ ସ୍ନାତକୋତ୍ତର, 24 ଜଣ କର୍ମଚାରୀ, 12 ଜଣ ବ୍ୟବସାୟୀ ଏବଂ 18 ଜଣ କୃଷକ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱୟଂସେବକମାନଙ୍କର ଗୁଣବତ୍ତା, ଦକ୍ଷତା ବୃଦ୍ଧି ତଥା ସଂଘ କାର୍ଯ୍ୟର ଅଭିବୃଦ୍ଧି ତଥା କାର୍ଯ୍ୟକର୍ତ୍ତା ନିର୍ମାଣ ନିମନ୍ତେ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଅବକାଶରେ ପ୍ରଶିକ୍ଷଣ ପାଇଁ ସଂଘ ଶିକ୍ଷା ବର୍ଗ ଆୟୋଜନ କରିଥାଏ। ଏ ବର୍ଷ ମଧ୍ୟ ବର୍ଗ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭବାନୀପାଟଣା ସହରରେ ପରିସରରେ ଏହି ସଂଘ ଶିକ୍ଷା ବର୍ଗ ଆୟୋଜିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଶିକ୍ଷାର୍ଥୀ ନିଜର ଗଣବେଶ, ମାର୍ଗ ବ୍ୟୟ ଓ ସମସ୍ତ ଖର୍ଚ୍ଚ ନିଜେ ବହନ କରିଥାନ୍ତି। ପ୍ରଶିକ୍ଷଣ ପ୍ରାତଃ ଜାଗରଣ 4 ଘଣ୍ଟା ଠାରୁ ଆରମ୍ଭ ହୋଇ ରାତ୍ର 10 ଘଣ୍ଟାରେ ଦୀପ ବିସର୍ଜନ ହୋଇଥାଏ। ଏଥିରେ ଶାରୀରିକ ଦଣ୍ଡ, ଯୁଦ୍ଧ, ନିୟୁଦ୍ଧ, ଯଷ୍ଟି, ଯୋଗାସନ, ସମତା ସହ ବୌଦ୍ଧିକ ଓ ଚର୍ଚ୍ଚା ମାଧ୍ୟମରେ ବୈଚାରିକ ଏବଂ ସେବା ପ୍ରଶିକ୍ଷଣ ଦିଆଯାଇଥାଏ। କାର୍ଯ୍ୟକ୍ରମକୁ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସହ ପ୍ରାନ୍ତ କାର୍ଯ୍ୟବାହୀ ହରିଶ୍ଚନ୍ଦ୍ର ପରିଡ଼ା ଉଦ୍ଘାଟନ କରିଥିବା ବେଳେ ସମାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ପ୍ରିୟଙ୍କା ମାଝୀ ଯୋଗଦେଇ ସ୍ୱୟଂସେବକମାନଙ୍କର ଉତ୍ସାହବର୍ଦ୍ଧନ କରିଥିଲେ। ମୁଖ୍ୟବକ୍ତା ରୂପେ ପୂର୍ବ କ୍ଷେତ୍ରରେ କ୍ଷେତ୍ର କାର୍ଯ୍ୟବାହ ଦୁର୍ଗାପ୍ରସାଦ ସାହୁ ଉପସ୍ଥିତ ରହି ସ୍ୱୟଂସେବକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ରାଣୀ ଅହଲ୍ୟାବାଇ ହୋଲକରଙ୍କ 300ତମ ଜନ୍ମ ଜୟନ୍ତୀ ପୂର୍ତ୍ତି ଅବସରରେ ତାଙ୍କ ଜୀବନରେ ରାଷ୍ଟ୍ରୀୟ ଚରିତ୍ରକୁ ସ୍ୱୟଂସେବକ ତଥା ସମାଜ ଆଗରେ ଉପସ୍ଥାପନା କରିଥିଲେ। ଭାରତୀୟ ବୀର ବୀରାଙ୍ଗନାମାନଙ୍କର ରାଷ୍ଟ୍ରୀୟ ଦୃଷ୍ଟିକୋଣ, ରାଷ୍ଟ୍ର ପ୍ରତି ବଳିଦାନ, ରାଷ୍ଟ୍ର ଉତ୍ଥାନରେ ସେମାନଙ୍କର ଭୂମିକା ଉପରେ ସେ ଦୃଷ୍ଟିପାତ କରିଥିଲେ। ନାଗରିକ ଶିଷ୍ଟାଚାର ପ୍ରତ୍ୟେକ ନାଗରିକର ସହଜାତ ପ୍ରବୃତ୍ତି ହେଉ। ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସଂଘର ଉପଲବ୍ଧିକୁ ସେ ଉପସ୍ଥାପନା କରିଥିଲେ। ପ୍ରତ୍ୟେକ ନାଗରିକ ଜଣେ ଜଣେ ପ୍ରକୃତ ରାଷ୍ଟ୍ରଭକ୍ତ ଭାବେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କଲେ ଭାରତ ପୁଣି ଥରେ ବିଶ୍ୱ ଗୁରୁ ଆସନରେ ଅଧିଷ୍ଠିତ ହୋଇପାରିବ ବୋଲି କହିଛନ୍ତି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ ସାର୍, ପରିଚୟ ଦିଅନ୍ତୁ।
ଅଶୋକ କୁମାର ସାହୁ, ବର୍ଗ କାର୍ଯ୍ୟବାହ, ସଂଘ ଶିକ୍ଷା ବର୍ଗ।
ସାର୍, ଆଜି ସମାପନ କାର୍ଯ୍ୟକ୍ରମ ଥିଲା, କେତେ ଦିନ ଧରି ଚାଲିଥିଲା ଆଉ କଣ କଣ କାର୍ଯ୍ୟକ୍ରମ ଥିଲା?
15 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲୁଥିଲା। ଏଥିରେ ଶାରୀରିକ, ବୌଦ୍ଧିକ ଉଭୟ ଦୃଷ୍ଟିରୁ ମଣିଷର ବିକାଶ ହଉ, ଏକ ବ୍ୟକ୍ତି ନିର୍ମାଣ ହଉ, ଏଇଭଳି ସକାଳ ଭୋର 4ଟାରୁ ଉଠିକି ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଥିଲା। ଏଥିରେ ଦଣ୍ଡ, ନିଉଧ, ପଦବିନ୍ୟାସ, ଯୋଗାସନ, ଯଷ୍ଟି ଇତ୍ୟାଦି, ଶାରୀରିକ ଗଣ ସମତା ଇତ୍ୟାଦି ବିଭିନ୍ନ ପ୍ରକାରର ବିଷୟ ଉଭୟ ଶାରୀରିକ ଏବଂ ମାନସିକ ବିକାଶ ଦୃଷ୍ଟିରୁ କାର୍ଯ୍ୟକ୍ରମ ମାନ ଚାଲୁଥିଲା।
କୋଉ କୋଉ ଅଞ୍ଚଳରୁ ଆସିଥିଲେ ୟା କଣ ବାର୍ତ୍ତା ଦେବେ?
ପଶ୍ଚିମ ଓଡ଼ିଶାର 15ଟି ଜିଲ୍ଲାରୁ 191ଟି ସ୍ଥାନରୁ 270 ଜଣ ଶିକ୍ଷାର୍ଥୀ ଆସିଥିଲେ ଏବଂ ସାରା ଓଡ଼ିଶାରେ ବ୍ୟକ୍ତି ନିର୍ମାଣର, ରାଷ୍ଟ୍ର ନିର୍ମାଣର ପୃଷ୍ଠଭୂମି ଉପରେ ବ୍ୟକ୍ତି ନିର୍ମାଣ ହଉ ଏବଂ ବ୍ୟକ୍ତି ନିର୍ମାଣ ହେଲେ ଏ ରାଷ୍ଟ୍ର ନିଶ୍ଚିତ ଭାବରେ ଦିନେ ନା ଦିନେ ବିଶ୍ୱଗୁରୁ ଆସନରେ ପୁଣି ଅଧିଷ୍ଠିତ ହେବ। ଆଧ୍ୟାତ୍ମିକ ଦିଗରେ ଏ ରାଷ୍ଟ୍ରର ବିକାଶ ସାରା ବିଶ୍ୱକୁ ଏକ ଶାନ୍ତିର ବାର୍ତ୍ତା ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାର ଯେଉଁ କଥା ଅଛି, ଏଥିରେ ବସୁଧୈବ କୁଟୁମ୍ବକମ ଯୋଉଟା ଭଗବାନ ଶ୍ରୀରାମ କହିଥିଲେ, ଅୟି ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ସାରା ପୃଥିବୀର କଲ୍ୟାଣ ହଉ, ସାରା ବିଶ୍ୱର କଲ୍ୟାଣ ହଉ, ଭାରତର କଲ୍ୟାଣ ହଉ ଏବଂ ବ୍ୟକ୍ତି ନିର୍ମାଣର ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସାରା ବିଶ୍ୱକୁ ଏହା ବ୍ୟାପିବ।